ବେଳେବେଳେ ଆମେ କାମରେ ଏତେ ବ୍ୟସ୍ତ ଥାଆନ୍ତି କି ଆମକୁ ଯଦି ହ୍ୱାଟ୍ସଆପ୍ରେ କେହି ମେସେଜ୍ କରେ, ଆମେ ତାହା ରିଡ୍ କରନ୍ତି ନାହିଁ। କିନ୍ତୁ ଆପଣ ଜାଣିଛନ୍ତି କି, ଆପଣଙ୍କ ହ୍ୱାଟ୍ସଆପ୍ ଓପେନ୍ ନ କରି ମଧ୍ୟ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ମେସେଜକୁ ପଢ଼ିପାରିବେ?
ଫ୍ରେଣ୍ଡସ୍, ମୁଁ ମୋ ମୋବାଇଲର ହୋମ୍ ସ୍କ୍ରିନ୍ରେ ହ୍ୱାଟ୍ସଆପ୍ର ସ୍କ୍ରିନ୍ଟିକୁ ସେଟ୍ କରିଦେଇଛି। ମୋର ହ୍ୱାଟ୍ସଆପ୍ରେ ଯାହା କିଛି ମେସେଜ୍ ଆସୁଛି, ମୁଁ ଡାଇରେକ୍ଟ ଏଠୁ ପଢ଼ିପାରୁଛି। ଆଉ ହ୍ୱାଟ୍ସଆପ୍ ଓପେନ୍ କରିବା କିଛି ଦରକାର ନାହିଁ। ଯଦି ଆପଣଙ୍କ ମୋବାଇଲରେ ଏହି ସେଟିଂଟିକୁ ଏନେବଲ୍ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି।
ପ୍ରଥମେ ଆପଣ ଆପଣଙ୍କର ମୋବାଇଲର ସ୍କ୍ରିନ୍କୁ ଜୁମ୍ ଆଉଟ୍ କରନ୍ତୁ। ଜୁମ୍ ଆଉଟ୍ କରିସାରିଲା ପରେ ଏହିପରି ପେଜ୍ ଆପଣଙ୍କର ଓପେନ୍ ହେବ। ଆପଣ ତଳେ ଦେଖିପାରୁଥିବ ୱାଲପେପର, ୱିଡଜେଟ୍, ସେଟିଂ ଅପସନ୍ ଅଛି। ଆପଣଙ୍କୁ ୱିଡଜେଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ୱିଡଜେଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ପେଜ୍ ଆପଣଙ୍କର ଆସିଯିବ। ଆପଣ ସ୍କ୍ରଲ୍ କରି ପୁରା ତଳକୁ ଆସିବେ। ଏଠି ଆପଣ ସର୍ଚ୍ଚ କରିବେ ହ୍ୱାଟ୍ସଅପ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହ୍ୱାଟ୍ସଅପ୍ ଅପସନ୍ଟି ଆସିଯାଇଛି। ତାପରେ ଆପଣ ହ୍ୱାଟ୍ସଅପ୍ ଅପସନ୍ ଉପରେ କ୍ଲିକ୍ କରିବେ। ହ୍ୱାଟ୍ସଅପ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଉପରେ ଡନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆପଣଙ୍କ ହ୍ୱାଟ୍ସଅପ୍ ସ୍କ୍ରିନ୍ଟି ଏମିତି ଆପଣଙ୍କ ହୋମ୍ ସ୍କ୍ରିନ୍ରେ ସେଟ୍ ହେଇଯିବ। ତାପରେ ସ୍କ୍ରିନ୍କୁ ହୋଲ୍ଡ କରି ଆପଣ ୟାକୁ ତଳ ଉପର କରି ଆଡ଼ଜଷ୍ଟ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି କିଛି ମେସେଜ୍ ଆସିଥିବ, ଆପଣ ଡାଇରେକ୍ଟ ଏଠୁ ପଢ଼ିପାରିବେ। ଆପଣଙ୍କୁ ଆଉ ହ୍ୱାଟ୍ସଅପ୍ ଓପେନ୍ କରିବା କିଛି ଦରକାର ନାହିଁ। ଯଦି କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ଥାଏ, ତ ଆପଣ ହ୍ୱାଟ୍ସଅପ୍ ଓପେନ୍ କରି ରିପ୍ଲାଏ ଦେଇଦେବେ।
ଯଦି ଆପଣ ୟାକୁ ଡିଲିଟ୍ କରିବାକୁ ଚାହୁଁଥିବେ, ରିମୁଭ୍ କରିବାକୁ ଚାହୁଁଥିବେ ସ୍କ୍ରିନ୍ରୁ, ତ ସ୍କ୍ରିନ୍ଟିକୁ ହୋଲ୍ଡ କରିକି ରଖିବେ। ହୋଲ୍ଡ କରିକି ରଖିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଉପରେ ଗୋଟେ ଡିଲିଟ୍ ଅପସନ୍ ଅଛି। ତାରି ଉପରେ ନେଇ ସ୍କ୍ରିନ୍ଟିକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ଇଏ ଅଟୋମେଟିକାଲି ଡିଲିଟ୍ ହୋଇଯିବ।
ଫ୍ରେଣ୍ଡସ୍, ଏହି ଟ୍ରିକ୍ ତ ଆପଣ ଜାଣିଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।